ଜୟପୁର ସହରର ଐତିହାସିକ ସାଗର ଜଗନ୍ନାଥ ସାଗର। ଏହି ସାଗର ରାଜା ରାଜୁଡ଼ା ଅମଳର ପୁରାତନ ସାଗର। ସାଗରକୁ ସୌନ୍ଦର୍ଯ୍ୟକରଣ କରିବା ନାମରେ ସାଗରର ସବୁ ଜଳ ଶୁଖାଇ କେବଳ ମାଟି କିଛି କରି କାମ ଅଧପନ୍ତରିଆ କାମ କରି ଲୋକଙ୍କୁ ଠକି ଚାଲିଛନ୍ତି ସରକାର। ମୋ ପୋଖରୀ ଯୋଜନାରେ ସରକାର 14 କୋଟି 44 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଧାରିତ କରିଥିଲେ। କିନ୍ତୁ ସାଧାରଣ ନିର୍ବାଚନ ଆସିବାରୁ ଜୟପୁର ପୌର କାର୍ଯ୍ୟାଳୟ ନିଜସ୍ୱ ପାଣ୍ଠିରୁ 5 କୋଟି 60 ଲକ୍ଷ ଟଙ୍କାରେ କାର୍ଯ୍ୟ ଆରମ୍ଭ କରିଥିଲେ ଓ ଅର୍ଥ ଅଭାବରୁ ଜଗନ୍ନାଥ ସାଗରକୁ ଅଧାପନ୍ତରିଆରେ କାର୍ଯ୍ୟଟିକୁ ବନ୍ଦ କରିଦେଇଛନ୍ତି। ଯାହାଫଳରେ ଜୟପୁରର ଜଳସ୍ତର କମିବା ସହ ତାପମାତ୍ରା ବଢ଼ିବାରେ ଲାଗିଛି। ଲୋକେ ଶୁଦ୍ଧି କାର୍ଯ୍ୟ ଏବଂ ମତ୍ସ୍ୟଜୀବୀମାନେ ମାଛ ଧରି ନିଜର ପରିବାର ପୋଷଣ କରୁଥିଲେ। ବୋଇତ ବନ୍ଦାଣ ପାଇଁ ମଧ୍ୟ ଶ୍ରଦ୍ଧାଳୁମାନେ ସାଗର ଉପରେ ହିଁ ନିର୍ଭର କରୁଥିଲେ। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଏଥିପାଇଁ ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ପକ୍ଷରୁ ଜୟପୁର ରଘୁନାଥ ମନ୍ଦିର ଛକଠାରୁ ପଦଯାତ୍ରା ବାହାରି ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମାର୍ଗ ଦେଇ ଜୟପୁର ଟ୍ରାଫିକ୍ ଛକ ନିକଟରେ ସକାଳ 10 ଘଣ୍ଟା ସମୟରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି। ଏହି ଆନ୍ଦୋଳନରେ ମୋ ଜଗନ୍ନାଥ ସାଗର ଟ୍ରଷ୍ଟ ଓ ଜଗନ୍ନାଥ ସାଗର ସଂଘର୍ଷ ସମିତି ପକ୍ଷରୁ ହରପ୍ରସାଦ ମିଶ୍ର, ସୁଭାଷ ରାଉତ, ଲଳିତ ଅଗରୱାଲ, ହିମାଂଶୁ ମହାପାତ୍ର, ଅରୁଣ କୁମାର ବେହେରା, ସହଦେବ ପଟ୍ଟନାୟକ, ରାଜା ପାଢ଼ୀ, ରଜନୀକାନ୍ତ ନାୟକ, ଅର୍ଗୁଲା ଶ୍ରୀନୁ, ଟ୍ୱିଙ୍କଲ ମିଶ୍ର, ଜାନକୀ ପାଣିଗ୍ରାହୀ, ବେବି ତିରୁପତି ଓ ଅନ୍ୟାନ୍ୟ ସଭ୍ୟ ସମେତ ଉପସ୍ଥିତ ରହି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଥିଲେ।
ମୋ ନାଁ ଜାନକୀ ପାଣିଗ୍ରାହୀ। ମୁଁ ଜୟପୁରରେ ରୁହେ, ଜଣେ ସମାଜସେବୀ। ଆପଣମାନେ ସମସ୍ତେ ଦେଖୁଥିବେ ଜଗନ୍ନାଥ ସାଗର, ଆମର ଐତିହାସିକ ଜଗନ୍ନାଥ ସାଗର ଆଜି ପଡିଛି ପୁରା ସୁଖା ସୁଖା, କେବଳ ମାଟି ଦେଖାଯାଉଛି। ସେଠି ନା ପାଣି ଅଛି ନା ସାଗର ଅଛି, କେବଳ ନାଁ ରହିଛି ଜଗନ୍ନାଥ ସାଗର। ଆଜି ଦେଖିଲେ ହୃଦୟ କାନ୍ଦି ଉଠୁଛି ସମସ୍ତଙ୍କର। ଏତେ ବଡ ମହାକୁମ୍ଭ ହେଲା, ଲୋକ ସମସ୍ତେ ଯାଇ ଗାଧେଇଲେ, କିନ୍ତୁ ଆମର ବି ମା ମାନେ, ଭଉଣୀ ମାନେ, ବାପା ମାନେ ସମସ୍ତେ ଆଜି ମାଘ ତିଳ ସପ୍ତମୀ ହେଲା, ଆଜି ସ୍ନାନ ହେଲା, ଆଜି ପୂର୍ଣ୍ଣିମା ହେଲା, ସବୁବେଳେ ଯାଇକି ଜଗନ୍ନାଥ ସାଗରରେ ବୁଡ ପକଉଥିଲେ। କିନ୍ତୁ ଏଇ ମହା କୁମ୍ଭରେ ଆମ ଜଗନ୍ନାଥ ସାଗର ଶୁଖିକି ରହିଛି, କେହି ବି ଏହାକୁ କିଛି ବି କରିପାରୁନାହାନ୍ତି।
ବର୍ଷର ସ୍ଥିତି ଜଗନ୍ନାଥ ସାଗର। ଜଗନ୍ନାଥ ସାଗର ହେଉଛି କୋରାପୁଟ।
ପରିଚୟ?
ମୁଁ ଏଇ ଜଗନ୍ନାଥ ସାଗର ଟ୍ରଷ୍ଟର ଗୋଟେ ମେମ୍ବର।
ସାର୍, ଜଗନ୍ନାଥ ସାଗର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଆଜି ଯୋଉ ଆପଣ ପଦଯାତ୍ରା ବା ଆନ୍ଦୋଳନ ଜାରି ରଖିଛନ୍ତି, ସେ ବିଷୟରେ ଆପଣ କଣ ମତାମତ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ବିଗତ ବହୁତ ଦିନ, 2-4 ବର୍ଷ ତଳେ, 2000 ମସିହାରୁ, 2000 ମସିହାରୁ ତ 2021ରୁ ଆମେ ଜଗନ୍ନାଥ ସାଗର ବଞ୍ଚାଅ ତାର ଟ୍ରଷ୍ଟ ଗୋଟେ କଲୁ। ସେ ଟ୍ରଷ୍ଟ କରିବାର ଆବଶ୍ୟକତା କ'ଣ ପାଇଁ ପଡ଼ିଲା ଯେ ଆମର ସ୍ୱାଭିମାନ ବୋଲି ଗୋଟେ ଜଗନ୍ନାଥ ସାଗର ଥିଲା, ସେ ସ୍ୱାଭିମାନ ଜଗନ୍ନାଥ ସାଗର ଆମ ପାଖରେ ଆଉ ନାହିଁ। ତାର ରକ୍ଷଣାବେକ୍ଷଣ ହେଇପାରିଲା ନାହିଁ। ତାପରେ ଇଲେକ୍ସନ ଆସିଲା। ଇଲେକ୍ସନରେ ଜୟପୁରର ବାସୀ ସମସ୍ତେ ଗୋଟେ ପରିବର୍ତ୍ତନ କଲେ, ଉତ୍ସାହିତ ସହିତ ଚେୟାରମ୍ୟାନ କଲେ, ଏମଏଲଏ କଲେ, ଗୋଟେ ଆଶା ନେଇକି କଲେ ଯେ ଜୟପୁର ସମୃଦ୍ଧ ହବ, ସୁନ୍ଦର ହବ, ସମୃଦ୍ଧି ହବ, ସୁଦୃଢ଼ ହେଲା ହବ, ତାପରେ ବହୁତ ଶୃଙ୍ଖଳିତ ହବ। କିନ୍ତୁ ତାହା ପରବର୍ତ୍ତୀ କାର୍ଯ୍ୟକ୍ରମରେ ଦେଖାଗଲା ନାହିଁ। ଧୀରେ ଧୀରେ ଆମର ଯୋଉ ସ୍ୱାଭିମାନ ଜଗନ୍ନାଥ ସାଗର ଆଉ ଆମ ପାଖରେ ରହିଲା ନାହିଁ। ସେତେବେଳେ ଆମକୁ ଜଗନ୍ନାଥ ସାଗର ଟ୍ରଷ୍ଟ ବନେଇବାକୁ ପଡ଼ିଲା। ସେଦିନଠୁ ଆମେ ଅହରହ ଭାବରେ ଆମର କାର୍ଯ୍ୟ କରି ଚାଲିଛୁ। 8 ଜଣ ଥିଲୁ, ଆଜି 80 ଜଣ ପର୍ଯ୍ୟନ୍ତ ପହଞ୍ଚି ସାରିଲୁଣି। ଏଇଟା ଆମେ ସରକାର କହିବାକୁ ଚାହୁଁଛୁ, ଏ ଆନ୍ଦୋଳନକୁ ଗୋଟେ ବେଶ ହାଲକାରେ ନେବା କଥା ନୁହେଁ। ଆପଣମାନେ ତାକୁ ଦାୟିତ୍ୱବାନ ହବା, ଯତ୍ନବାନ ହେବା ଦରକାର ଅଛି। କିନ୍ତୁ ଆଗକୁ ତା ବିସ୍ଫୋରଣ ରୂପ ନେଇପାରେ ମଧ୍ୟ। ତେଣୁ ଆମେ କହୁଛୁ, ଆମ ସ୍ୱାଭିମାନ ଆମକୁ ଫେରେଇ ଦିଅ, ଜଗନ୍ନାଥ ସାଗର ଆମକୁ।
ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଜି9 ଓଡ଼ିଆ।